Jay Jagannath, welcome to KC Live Odia. ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSCର ପ୍ରିଭିୟସ୍ ଇୟର୍ର ମ୍ୟାଥମେଟିକ୍ସର କୋଶ୍ଚିନ୍ସ। ପୂର୍ବ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 15 ଯାଏ ଡିସ୍କସନ୍ କରିଥିଲେ। ଏବେ କୋଶ୍ଚିନ୍ ନମ୍ବର 16ରୁ ଷ୍ଟାର୍ଟ କରିବା। ଏ ଯେଉଁ ପେପର୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜୁନିୟର କ୍ଲର୍କ 2017ର ମ୍ୟାଥମେଟିକ୍ସର ପେପର୍। ଆଉ ଏଇଟା କ୍ଲାସ୍ଟି ଆପଣଙ୍କର ଆଗାମୀ OSSSC ଅଣ୍ଡରରେ ଯେଉଁ PO exam ଯାଉଛି, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣ କ୍ଲାସ୍ଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଭିଡ଼ିଓ ଟି ଏବେ ଷ୍ଟାର୍ଟ କରିବା କ୍ଲାସ୍ଟି ଆମର। ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଏବେ ଷ୍ଟାର୍ଟ କରିବା question number 16। Question number 16 ଦେଲା, a book seller sells a book at a gain of 10% if he had bought it at 4% less and sold it for 6 more, he would have gained 18 whole 3 by 4%. What is the cost price of the book? ତ ଦେଖିବା ଆମର କଷ୍ଟ ପ୍ରାଇସ୍ ଯଦି ଆମର ସେ କହିଲା 10% ମୋର୍ରେ ସେଲ୍ କରୁଛି, ଏ ହେଲା କଷ୍ଟ ପ୍ରାଇସ୍, ଏ ହେଲା ସେଲିଂ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ ଆମର କେତେ ହୁଏ ନା 10 ୟୁନିଟ୍ ହୁଏ, ତାହେଲେ ସେ ତାକୁ ସେଲ୍ କରୁଛି କେତେରେ ନା 11 ୟୁନିଟ୍ରେ, କାରଣ 10% ମୋର୍ରେ ସେଲ୍ କରୁଛି। ତାହେଲେ 10ରେ କିଣିକି ସେ 11ରେ ତାକୁ ସେଲ୍ କରୁଛି। ତାହେଲେ ସେ କହିଲା 4% ସେ ଲେସ୍ରେ ବାଏ କରିଥାନ୍ତା, ମାନେ କିଣିଥାନ୍ତା। ତାହେଲେ 10ର 10% କେତେ, ସରି, 4% ଲେସ୍ ହେଲେ 10ର 4% କେତେ ନା 10 into 1 4 by 100 ହେଲେ 0.4। ଯଦି ସେ 0.4 କମ୍ରେ କିଣିଥାନ୍ତା, ତାହେଲେ 10ରୁ 0.4 ଗଲେ ଆମର କେତେ ହେବ? 9.6 ୟୁନିଟ୍। 9.6 ୟୁନିଟ୍ରେ ସେ କିଣିକି ଯଦି ସେ କେତେରେ ବିକ୍ରି କରିଥାନ୍ତା? 6 ଟଙ୍କା ଅଧିକରେ, ମାନେ 11 ୟୁନିଟ୍ରେ ପ୍ଲସ୍ 6 କରିଥାନ୍ତା। ତାପରେ ଦେଖିବା 9.6ର 11 ୟୁନିଟ୍ଟା କେତେ ଅଧିକ ହେଉଛି ନା ଆମର 11 ୟୁନିଟ୍ଟା କେତେ ଅଧିକ ହେବ ନା କେତେ ନା 11ରୁ 9.6 କଲେ ଆମର କେତେ ରହିବ ନା 1.4, 1.4 ରହିବ। କେତେ ଅଧିକ କାଠୁ ନା 96ରୁ କେତେ ପରସେଣ୍ଟ ଅଧିକ, ଇଣ୍ଟୁ ପରସେଣ୍ଟ ହେଲେ 100 କରିବା। ତାହେଲେ ଆକୁ କାଟିବା ଆଉ କେଉଁଥିରେ? ଆକୁ ଦୁଇରେ କାଟିଲେ ହେଇଯିବ ଆମର କେତେ ନା 7। ଆମର ତଳୁ ଉପରୁ ଦୁଇଟା ଦଶମିକ ଉଠିଯିବ। ତାକୁ ଦୁଇରେ କାଟିଲେ 7 ହେବ। ଆକୁ ଦୁଇରେ କାଟିଲେ କେତେ ହେବ ନା 48 ହେବ। 48 ହେଲେ ତାପରେ ଇଏ କଟିବ କେଉଁଥିରେ ନା ଆମର ଚାରିରେ କାଟିଲେ ଇଏ ହେଇଯିବ 12 ଚଉ 48, ୟାକୁ ଚାରିରେ କାଟିଲେ ହେଇଯିବ 25 ଚଉ 100। ତ 25କୁ 7ରେ ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯିବ ନା 176 ଡିଭାଇଡ଼େଡ଼ ବାଇ ଇଏ ହେଲା 12, ଏତିକି ପରସେଣ୍ଟ ପ୍ଲସ୍ 6, ଏଥିରୁ 6 ଟଙ୍କା ଅଧିକ। ତାହେଲେ ଆମକୁ ଇକ୍ୱେସନ୍ କ'ଣ ଦେଇଛି ନା ଏଇ ଯେଉଁଟା ଅଧିକ ହେଲା 9.6ରୁ, ଯେଉଁ 176 by 12% plus 6 is equal to କେତେ ଆମର କୋଶ୍ଚିନ୍ ଦେଇଛି ନା 18 whole 3 by 4%। ତ ଆକୁ ଜାଗା ଆମର କମ୍ ଅଛି, ତ ଆଡ଼ଜଷ୍ଟ କରିନେବେ। ତ ଆକୁ ମୁଁ ଇକ୍ୱେସନ୍ଟାକୁ ଆଉ ଥରେ ଲେଖୁଛି, 176 ବାଇ 12% ପ୍ଲସ୍ 6। ତ ଇକ୍ୱେସନ୍ଟାକୁ ଆମେ ଆଉ ଥରେ ଲେଖିବା, 175 divided by 12% plus 6 is equal to 18 whole 3 by 4%, percent 3 4%। ଇଏ ହେଲା ପରସେଣ୍ଟରେ ଅଛି, ଇଏ ପରସେଣ୍ଟରେ ଅଛି। ତାହେଲେ ଦେଖିବା, ତାହେଲେ ଆମର 6 ୟୁନିଟ୍ କେତେ ହେଇଯିବ? 6ଟା କେତେ ହେଇଯିବ ନା ଆମର ପରସେଣ୍ଟଟାକୁ ସେପଟକୁ ନେଇଯିବା। ଇଏ 6 ରହିଲା, ଇଏ ରହିଲା 18 ହୋଲ୍ 3 ବାଇ 4ଟା କେତେ ହେବ ନା ଆମର 75 by 4 ହେବ। 18 71, 72, 3 75, 75 ବାଇ 4। ତାହେଲେ 6 is equal to କେତେ ହେବ ନା 75 divided by 4 minus 175 divided by 12। ତାଙ୍କର LCM ହେଇଯିବ 12 ହେଇଯିବ LCM। 12 LCM ହେଲେ ଇଏ ହେଇଯିବ 220, ହେଲେ 4 ହେଲେ 8 ହେଲେ ଇଏ ହେଇଯିବ 227, 227 ମାଇନସ୍ ଇଏ ହେଇଯିବ 175, 170, ହେଇଯିବ 175, ହେଇଯିବ 225 ନା ହେଇଯିବ 225। କାରଣ ଏ ହେଲେ ହେଇଯାଉଛି 3, 3 ହେଲେ 5 ତାରିଖ 15, 5 ଟଙ୍କା 2, 21 ଏକ 22, ହଁ, ଏ 225 ମାଇନସ୍ 175 ହେଲେ ଆମର 50। ତ ଆମର ଇଏ ହେଇଯିବ 50। ତ ଇଏ ହେଇଯିବ 50 ବାଇ 12% କେତେ ନା 6। 6 is equal to 50 by 12%। ଯଦି 6 is equal to 50 by 12% ହେଉଛି, ତାହେଲେ 100%ଟା କେତେ ଆମର? 6 ଆମର 50 by 12% is equal to କେତେ ନା 6 ଯଦି ହେଲା, ତାହେଲେ ଆମର 100%ଟା କେତେ ହେବ ନା 1% ହେଲେ ଆମର ଏପଟକୁ ପଳେଇବ 6 ଇଣ୍ଟୁ କେତେ 12 ବାଇ 50, 6 ଇଣ୍ଟୁ 12 ବାଇ 50, 12 ବାଇ 50 ହେଲେ 100%ଟା ଇଣ୍ଟୁ 100 ହେଇଯିବ। ତାହେଲେ ଆକୁ କାଟିଲେ ହେଇଯିବ 50କୁ, ଆକୁ କାଟିଲେ ହେଇଯିବ 2, ଏ ହେଲେ 2 ହେଇଯିବ। ହେଲେ 6 ଦୁଗୁଣେ 12, 12କୁ 12ରେ ମଲ୍ଟିପ୍ଲାଏ କଲେ 144, 144 ହେବ।
କ'ଣ ନା ଆମର 9.6 ୟୁନିଟ୍ ଯେତିକିରେ ସେ ଆମେ ବିକ୍ରି କରିଥିଲା। ତ 9.6 ୟୁନିଟ୍ଟା କେତେ ହେଇଯିବ ନା 144। ଯଦି 144 ହେଲା 9.6%, ତାହେଲେ 10%ଟା କେତେ? କାରଣ 10%ଟା ଆମର ଅରିଜିନାଲ୍ କଷ୍ଟ ଭ୍ୟାଲ୍ୟୁ। ତ 10 unit is equal to କେତେ ହେବ ନା 144 divided by 9.6 unit into 10। ତାକୁ ହେଲେ ଇଏ ରହିଲା, ଦଶମିକ ରହିଲା, ଏଇଠି ଗୋଟେ ଅଛି। ତାକୁ ଆମେ ମଲ୍ଟିପ୍ଲାଏ କାହାକୁ କେଉଁଥିରେ କାଟିବା ନା 9.6 ହେଲେ 9.6କୁ ଆମେ 15ରେ ମଲ୍ଟିପ୍ଲାଏ କଲେ ଆମର 144 ହେଇଯିବ। 15ରେ ମଲ୍ଟିପ୍ଲାଏ କଲେ ଆମର 144 ହେଇଯିବ। ତାହେଲେ ହେଇଯିବ 150, ଏହାର କରେକ୍ଟ ଆନ୍ସର୍। ତ ଆର ହେବ କ'ଣ କରେକ୍ଟ ଆନ୍ସର୍ ନା ଅପସନ୍ ନମ୍ବର ସି। ଦେଖନ୍ତୁ, କାଲକୁଲେସନ୍ ଟିକେ ଅଧିକ ରହୁଛି ଏବେ, କୋଶ୍ଚିନ୍ର ଲେବୁଲ୍ ଟିକେ ହାର୍ଡ଼ ଅଛି। ତ ଆପଣ କୋଶ୍ଚିନ୍ ଆମ କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କୋଶ୍ଚିନ୍ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। 17 number, A sold a watch to B at 40% gain and B sold it to C at loss of 20%. If C bought the watch for 432, at what price did A purchase it? A sold କରିଛି B କୁ କ'ଣ 40% gain। A sold କରିଛି B କୁ 40% gain। 40% ମାନେ ଆମର କେତେ ନା 2/5, ମାନେ 5କୁ ସେ ତାକୁ 7ରେ ଦେଲା। ସି ବି କ'ଣ କଲା ନା ସି କୁ 20% ଲସ୍ରେ ଦେଇଛି। 20% ମାନେ 1/5। 1/5 ମାନେ ସେ 5କୁ ସିକୁ କେତେରେ ଦେଲା ନା ସିକୁ 4ରେ ଦେଲା। ତାହେଲେ ରେସିଓ ହେଲା 5 ପଞ୍ଚା 25, ଇଏ ହେଲା 7 ପଞ୍ଚା 35, ଇଏ 7 ଚଉ 28। କିନ୍ତୁ ସି ତାର ଭ୍ୟାଲ୍ୟୁଟା କେତେ, ମୂଲ୍ୟଟା କେତେ ଦେଇଛି ନା 432, ମାନେ 28 is equal to 432। 28 ଯଦି 432 ହେଲା, ତାହେଲେ ସେ କହିଛି ଏ କେତେ ତା ପାଇଁ ଦେଇଛି। ଏର କେତେ, ଏ କେତେ ଦେଇଛି ନା 25 ଦେଇଛି। ତାହେଲେ 28ଟା ଯଦି 432 ହୁଏ, ତାହେଲେ 25ଟା କେତେ ନା 432 divided by 8 28 into 25। ତାକୁ ଆମେ କ'ଣ କରିବା ନା କାଟିଦେଲେ, ୟାକୁ 4 କାଟିଲେ 4 ସତା 28, ୟାକୁ 4 କାଟିଲେ 4 କେ 4 0, 4 ଅଷ୍ଟା 32, 108 ଇଣ୍ଟୁ 25 ବାଇ 7। 108କୁ 25ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 108କୁ 25ରେ ମଲ୍ଟିପ୍ଲାଏ କଲେ 25 ହେଲେ ଆମର କେତେ ହେଉଛି ନା କଲର୍ଟା ଟିକେ ଚେଞ୍ଜ କରିଦେବା। ହଁ, 25 ହେଲେ 25 ଅଷ୍ଟା 200, 0 0 2, 25 କେ 25, 25 2 27, 2700, 2700 ବାଇ 7। ତାହେଲେ ଆମେ ଦେଖିବା 2700 ବାଇ 7ଟା ଆମର କେତେ ହେଉଛି ନା ଇଏ ହେଇଗଲା 2700। 27କୁ ଆମେ 7ରେ କରିବା, ଡିଭାଇଡ଼ କଲେ 7 ତିରିକି 21, 21 ହେଲେ ଆମର ରହିଲା କେତେ ଆଉ? 21 ହେଲେ 6 0 60, 7 ଅଷ୍ଟା 56, 7 ଅଷ୍ଟା 56 ହେଲେ 4 0 40 ହେଲେ 7 ପଞ୍ଚା 35, 7 ପଞ୍ଚା 35, 5 5 ହେଲେ ଦଶମିକ ଦେଲେ 0 50, 7 ସତା 49, 7 ସତା 49 ହେଲେ 1। ତ 385.7, 385.7 ଆମର କେଉଁଠି ଅଛି? 385 ଆମର ଗୋଟିଏ ହିଁ ଅପସନ୍ ଅଛି 385। ତ 385.71 ହେବ correct answer. Option number A ହେବ ଏହାର correct answer, 385.71। Number 18, what quantity of water should be added to reduce 6 liters of 50% acidic to 20% acidic water? ତାମାନେ ସେ ଦେଲା ଯେ ଏଠାରେ 50% ଏସିଡ୍ ଅଛି ଆଉ 50% ୱାଟର୍ ଅଛି। ଯଦି ଆମେ 6 ଲିଟର ଟୋଟାଲ୍ ହେଉଛି, ତାହେଲେ 3 ଲିଟର ଏଥିରେ ଏସିଡ୍ ଅଛି, 3 ଲିଟର ୱାଟର୍ ଅଛି। 3 ଲିଟର ଏସିଡ୍ ଅଛି ଯେ 3 ଲିଟରଟାକୁ ଆମେ 20% ଯଦି ନେବା, ତାହେଲେ କେତେ ୱାଟର୍ ଆଡ଼୍ କଲେ ଏ 3 ଲିଟରଟା ଆମର 20% ହେବ? 3 ଲିଟରଟା ଯଦି ଆମର 20% ହେବ, ତାହେଲେ 1% କେତେ ନା 20% ହେଲା 3 ଲିଟର, 1% ହେଲା 3/20, 100% ହେଲା 3/20 ଇଣ୍ଟୁ 100। ତାହେଲେ ଆମର ଟୋଟାଲ୍ କେତେ କ୍ୱାଣ୍ଟିଟି ହେଇଯିବ ନା ଆକୁ 2ରେ କାଟିଲେ ଇଏ ହେଇଯିବ କେତେ ନା 5, 20ରେ କାଟିଲେ 5 ହେଲେ 5 ତାରିଖ 15, ଟୋଟାଲ୍ ହେଇଯିବ ଆମର 15 ଲିଟର। 15 ଲିଟରରେ 3 ଲିଟରଟା ହେଲା ଆମର କ'ଣ ନା 20%। ସେୟା କହିଛି ଏସିଡ଼ିକ୍ଟା 20% ହେବା ଦରକାର। ତ ଏସିଡ଼ଟା ଆମର 15ର 3ଟା ହେଲା 20%। ଏଠି ଆମର 20% ଏସିଡ଼ ହେଇଗଲା। ତାହେଲେ ୱାଟର୍ କେତେ ଆଡ଼୍ ହେଲା ନା ଟୋଟାଲ୍ ଆମର ଥିଲା 6 ଲିଟର, ଆଉ ହେଇଗଲା ୱାଟର୍ ଆଡ଼୍ କଲା ପରେ କେତେ ନା 15 ଲିଟର ହେଲା। ତାହେଲେ କେତେ ଲିଟର ୱାଟର୍ ଆଡ଼୍ ହେଲା ନା କେତେ ନା 15 ମାଇନସ୍ 6 ହେଲେ କେତେ ନା 9 ଲିଟରର ଆମର ୱାଟର୍ ଆଡ଼୍ ହେଲା। ତ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 9 ଲିଟର। ତାପରେ ଦେଖିବା next question, question number 9, question number 19. When the price of sugar is increased by 20%, a housewife reduce consumption of sugar by 20%. What will be the effect of her expenditure on? ସେ କ'ଣ ନା 20% ଆମର କେତେ? 20% ମାନେ ହେଲା କେତେ ନା 1/5। ତ ପ୍ରଥମେ ସେ କ'ଣ କରୁଥିଲେ? 20% ହେଲା ଆମର କେତେ ନା 1/5। ତାହେଲେ ସେ ପ୍ରଥମେ କ'ଣ କରୁଥିଲେ ନା ପ୍ରାଇସ୍ଟା ଯେତେବେଳେ 20% କେତେ ହେଲା ନା ଇନକ୍ରିଜ୍ ହେଲା, ମାନେ ପ୍ରଥମ 5ରୁ 6 ହେଲା, ତାଙ୍କର କ'ଣ ହେଲା ନା ସେ କ'ଣ କଲେ ନା କନଜମ୍ପସନ୍ ଅଫ୍ ସୁଗାର 20% କମେଇ ଦେଲେ। ମାନେ ପ୍ରଥମେ ଯଦି 5 କନଜ୍ୟୁମ୍ କରୁଥିଲେ, କମେଇ ଦେଲେ 1, ତାହେଲେ 4 ଏବେ କନଜମ୍ପସନ୍ କଲେ। ତାହେଲେ ତାଙ୍କର ଇନଭେଷ୍ଟମେଣ୍ଟ କେତେ ହେଲା ନା ପ୍ରଥମେ ସେ 5ରୁ 5 ହେଲେ 25, ଇଏ 6 ଚଉକୁ 24। ତାହେଲେ କେତେ ତାଙ୍କର ଇଏ ହେଲା? 6 ଚଉକୁ 24। ତାହେଲେ ତାଙ୍କର କେତେ କମିଲା ନା 1 ୟୁନିଟ୍ କମିଲା। ତାହେଲେ ସେ ଆମକୁ ତାହେଲେ କେତେ ଦେଇଛି? 1 ୟୁନିଟ୍ କମିଲା, କାହା ଉପରେ କମିଲା ନା 25 ଉପରେ କମିଲା। ତାହେଲେ ତାଙ୍କର କେତେ ଏକ୍ସପେଣ୍ଡିଚର ଟୋଟାଲ୍ ଡିକ୍ରିଜ୍ ହେଲା? 1 ଡିକ୍ରିଜ୍ ହେଲା 25 ଉପରେ। ତାହେଲେ 100ରେ କେତେ ହେବ? ଆମେ 100ରେ ବାହାର କଲେ 25 ଚଉ 100, ତାହେଲେ 4% ତାଙ୍କର ଡିକ୍ରିଜ୍ ହେଲା। 4% ତାଙ୍କର କନଜମ୍ପସନ୍ ଡିକ୍ରିଜ୍ ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 4%। କ୍ୟାଲକୁଲେସନ୍ ଟିକେ ଅଧିକ ରହୁଛି, ତ ଆପଣ କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଯିବ। ତାପରେ ଦେଖିବା question number 20। Question number 20 ଦେଲା, a certain sum amounts to 12,960 at compound interest of 2 year and 13,167 in 3 year. Find out the percentage of rate interest per annum. ତାହେଲେ ଆମର ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତାହେଲେ ଆମର ଏଇଟା କ'ଣ ଦେଲା ନା 13,176 3 ବର୍ଷରେ, 12,960 ଦେଲା ଆମର 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଆମେ ପ୍ରଥମେ ଏହାର ଡିଫରେନ୍ସ ବାହାର କରିଦେବା ନା 13,176ରୁ କେତେ ନା 12,960 ହେଲେ ଇଏ ହେଲା 6, ଇଏ ହେଲା 7ରୁ 6 ଗଲେ 1, 11ରୁ 9 ଗଲେ 2, ଶୂନ ହେଇଯିବ 216। 216 କାହା ଉପରେ ଆସୁଛି ଆମର ନା 216 ଆସୁଛି କେତେ କାହା ଉପରେ ନା 12,960ରେ ଆସୁଛି। ତାହେଲେ 100ରେ କେତେ ଆସିବ? 100ରେ କେତେ ଆସିବ ନା ପ୍ରଥମେ ଯଦି ଆମେ କେଉଁଥିରେ କାଟିବା ନା 4ରେ କାଟିଲେ 5 ଚଉକୁ 20, 16, 4 ଚଉକୁ 16, 54। ଆକୁ 4ରେ କାଟିଲେ 4 ତିରିକି 12, 4 ତିରିକୁ 4, 4 ଦୁଗୁଣେ 8, 16, 4 ଚଉକୁ 16। ଏ ଗୋଟେ ଶୂନ ଗୋଟେ ଶୂନଠୁ କ୍ୟାନସଲ୍ କରିଦେବା, ଏ ହେଲା 16। ତାପରେ ଇଏ ପୁଣି କେଉଁଥିରେ କଟିବ ନା ୟାକୁ ଆମେ 2ରେ କାଟିବା। ଆକୁ 2ରେ କାଟିଲେ ଇଏ ହେଇଯିବ 27। ୟାକୁ 2ରେ କାଟିଲେ ଇଏ ହେଇଯିବ କେତେ ନା 2 କେ 2, 2 ଶୋକ 12, 2 ଦୁଗୁଣେ 4, 162। 162। ଆକୁ ପୁଣି ଆମେ 2ରେ କାଟିବା। ଆକୁ 2ରେ କାଟିଲେ ଇଏ ହେଇଯିବ 2 ଅଷ୍ଟା 16, 2 କେ 2 81। ଆକୁ 2ରେ କାଟିଲେ ହେଇଯିବ 5। ତ 27 ଇଣ୍ଟୁ 5 ଡିଭାଇଡ଼େଡ଼ ବାଇ କେତେ? 81। ଏଇଟା 27 ତିରିକି 81, 27 ତିରିକି 81 ହେଇଯିବ। ହେଲେ ଆମର କେତେ ରହିଲା ନା 5/3 ରହିଲା। 5/3 ହେଲା। ତ 5/3ଟା ଆମର କେତେ ନା 3 ହେଲେ 3 କେ 3, 3 whole 2 by 1 whole 3 by 2, 3 କେ 3 ହେଲେ 1 whole 2/3%। ତ ଏଇଟା ହେଇଯିବ ପରସେଣ୍ଟ ଆମର କେତେ? ତ କେଉଁଠି ଅଛି ଅପସନ୍ ନା 1 whole 3/2% ହେଲା ଅପସନ୍ ନମ୍ବର ସି। ତାପରେ ଦେଖିବା next question, question number 21। Question number 21 ଦେଲା, find the value of 30 plus root over of 30 plus root over of 30। ଦେଖ, ଆମେ ଆକୁ ପ୍ରଥମେ ଯଦି ଏକ୍ସ ନେଇଯିବା, କେମିତି ହେବ ଇଏ ନା ଆକୁ ଆମେ ଯଦି ଏକ୍ସ ନେଇଯିବା, ତାହେଲେ ଆମର କ'ଣ ହେଇଯିବ ନା ଏକ୍ସ ଇଜୁଆଲ୍ ଟୁ ଏତିକି ହେଲେ ଗୋଟେ ସ୍କୋୟାରଟା ଏପଟକୁ ପଳେଇବ। ପଳେଇଲେ ଆମର କ'ଣ ନେଇ ଲେଖିପାରିବା ନା x square is equal to 30 plus, ଆମେ ଏଇଟାକୁ ଏକ୍ସ ନେଇଛେ, ଦେଖ ପଳେଇଲେ ଇଏ root over 30, root over 30, ଆକୁ ମଧ୍ୟ ଆମେ ଏକ୍ସ ଲେଖିପାରିବା। ତ 30 plus x, x square is equal to 30 plus x ଆମେ ଏଟାକୁ ଲେଖିପାରିବା। ତ ଇକ୍ୱେସନ୍ଟାକୁ ଆମେ ଏବେ ସଲ୍ଭ କଲେ ଆମର ଏକ୍ସ ବାହାରି ପଡ଼ିବ। ଇକ୍ୱେସନ୍ଟା ଆମର କ'ଣ ହେଲା? ଇକ୍ୱେସନ୍ଟି କ'ଣ ହେଲା ନା x square is equal to 30 plus x। ତ ଇମ୍ପ୍ଲାଇଜ୍ ଆମେ x square minus 30 minus x, x square minus x minus 30 is equal to 0। ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ମଧ୍ୟମ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଫର୍ମ ପକାଇଦେବା, ଏଠି କରିଦେବା ଏଇଟା। ତ ଇଏ ହେଇଯିବ x square minus 6x plus 5x minus 30 is equal to 0। ତ 6x 5x, ତ ଏଠୁ ଆମର ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆମର ରହିବ ଏକ୍ସ ମାଇନସ୍ 6, ଆଉ ଗୋଟେ ରହିବ କ'ଣ ନା ଏଠି ପ୍ଲସ୍ 5 କମନ୍ ଗଲେ ଏଠି ରହିବ ଏକ୍ସ ମାଇନସ୍ 6। ତାହେଲେ ଆମର ଏଠି ଏକ୍ସ ମାଇନସ୍ 6 ଦୁଇଟାଙ୍କର କମନ୍ ଯିବ, ଏକ୍ସ ମାଇନସ୍ 6, ଆଉ ଗୋଟେ ହେବ କ'ଣ ନା ଏକ୍ସ ପ୍ଲସ୍ 5। ତ ଗୋଟେ ଏକ୍ସ ହେବ 6 ହେବ, ଆଉ ଗୋଟେ ହେବ ଏଇ ଏକ୍ସଟା ହେବ x is equal to x minus 6 0 ହେଲେ ଏକ୍ସ is equal to 6 ଯିବ, ଏକ୍ସ ପ୍ଲସ୍ 5 0 ହେଲେ x is equal to minus 5 ହେବ। କିନ୍ତୁ ଆମେ ମାଇନସ୍କୁ ନେବାନି। ତ ହେବ କ'ଣ ଆନ୍ସର୍ ନା x is equal to 6। ତ ଦେଖିବା option number C, x is equal to 6 ହେବ ଏହାର କରେକ୍ଟ ଆନ୍ସର୍। ତାପରେ next question, question number 22। Question number 22 ଦେଲା ଏମ୍ ମାଇନସ୍ ଏନ୍ର କ୍ୟୁବ୍ ପ୍ଲସ୍ ଏନ୍ ମାଇନସ୍ ଆର୍ର କ୍ୟୁବ୍ ପ୍ଲସ୍ ଆର୍ ମାଇନସ୍ ଏମ୍ର କ୍ୟୁବ୍ Divided by m 6 whole into m minus n, n minus r, r minus m। ତ ଦେଖ, ଏଇଟା ଆମର ଏଇଟା କ'ଣ ହେଉଛି? ଯଦି ଏମ୍ ମାଇନସ୍ ଏନ୍କୁ ଏ ନେବା, ଏଇଟା ଯଦି ଏ ନେଇଯିବା, ଏନ୍ ମାଇନସ୍ ଆର୍କୁ ବି ନେଇଯିବା, ଇଏ ଯଦି ସି ନେଇଯିବା, ତାହେଲେ ଏଇଟା ଆମର କ'ଣ ହେଉଛି ନା a cube plus b cube plus c cube divided by 6 a b c। ଏଇ ଇକ୍ୱେସନ୍ଟା ଏଇଆ ହେଇଯାଉଛି ଆମର। ଗୋଟେ ଆମ ଫର୍ମୁଲା ମନେ ରଖିବ, ଯଦି a cube plus b cube plus c cube is equal 0 ହୁଏ, sorry, a plus b plus c ଯଦି ଜିରୋ ହୁଏ, ତାହେଲେ a cube plus b cube plus c cube ହେଇଯିବ କେତେ ନା ଥ୍ରୀ ଏ ବି ସି। ଏଇଟାକୁ ଦେଖନ୍ତୁ, ଆମର a m minus n, n minus r, r minus n, ଏଇଟା ହେଇଯାଉଛି ଜିରୋ ହେଇଯାଉଛି। ଜିରୋ ହେଇଗଲେ a cube plus b cube plus c cube କେତେ ହେଇଯିବ ନା ଥ୍ରୀ ଏ ବି ସି ହେଇଯିବ। ଥ୍ରୀ ଏ ବି ସି ହେଇଯିବ। ଥ୍ରୀ ଏ ବି ସି ହେଲେ ତଳେ କେତେ ଅଛି ନା ସିକ୍ସ ଏ ବି ସି ଅଛି। ସିକ୍ସ ଏ ବି ସି ଅଛି। ତାହେଲେ ୟାକୁ କାଟିଲେ ଏ ବି ସିକୁ ଏ ବି ସି କ୍ୟାନସଲ୍, ତିନିକୁ ଛାଡ଼ିଗଲେ 1/2। ତ 1/2 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର option number A, 1/2। ତାପରେ ଦେଖିବା next question, question number 23। Question number 23 କ'ଣ ଦେଲା? What is the difference between the simple interest and compound interest on 5000 at 10% per annum for 3 years? ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ 3 ଇୟର୍ ପାଇଁ ଆମର କେତେ କେତେ ଆସିବ ନା 5000ର 10% ମାନେ 500। ତ 3 ବର୍ଷର ହେଲେ ଫାଷ୍ଟରେ 500, ସେକେଣ୍ଡ ଇୟର୍ରେ ବି 500, ସିମ୍ପଲ୍ ଇଣ୍ଟରେଷ୍ଟଟା ହେଇଯିବ ଏ 500। ଏତିକି ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ଆସିବ ନା ଫାଷ୍ଟ 500ର ସେ ଏଥିରେ 10% ଆସିବ, ମାନେ 50 ଆସିବ। ଏଠି ବି ୟାର 10% ଆସିବ, ଇଏ ବି 50 ଆସିବ। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ସେକେଣ୍ଡ ଇଣ୍ଟରେଷ୍ଟର ବି ଇଣ୍ଟରେଷ୍ଟ ଲାଗିବ ଥାର୍ଡ଼ ଇୟର୍ରେ। ତାହେଲେ ଏଇଟା କ'ଣ ହେବ ନା ଇଏ 500ର ଏଠି ଆସିବ 50 ଆସିବ, ଆଉ ଏଇ 50 ଯେଉଁ ଇଣ୍ଟରେଷ୍ଟ ୟାର ବି 10% କେତେ ନା 5, ଏଠି ବି 5 ଆସିବ। ତ ଏଇଟା ହେଇଗଲା ଆମର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ। ଟୋଟାଲ୍ ହେଲା କମ୍ପାଉଣ୍ଡ, ଏଇତକ ସିମ୍ପଲ୍ ଇଣ୍ଟରେଷ୍ଟ, ଟୋଟାଲ୍ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଏଇତକ କାଟିଦେଲେ ଏଇତକ ହେଇଯିବ ଆମର ତାର ଡିଫରେନ୍ସ। ତାହେଲେ 50 50 50 150, ଏ 50 155, 155 ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ। ତାହେଲେ 155 କେଉଁଠି ଅଛି ନା option number B, 155 ହେବ ଏହାର କରେକ୍ଟ ଆନ୍ସର୍। ଯଦି question number 24, the average age of the students of a class is 15.8 year and the average age of the boys in the class is 16.4 year and the average age of girls ହେଲା 15.4 year, then what is the ratio of the boys and girls in the ratio? ଏଟାକୁ ଆମେ ମିକ୍ସଚର ଆଲିଗେସନ୍ ଫର୍ମୁଲାରେ ବାହାର କରିଦେବା। ଟୋଟାଲ୍ ଆଭରେଜଟା ଦେଇଛି ଆମର କେତେ ବଏଜ୍ ଗାର୍ଲସର ନା 15.8, ବଏଜ୍ ମାନଙ୍କର କେତେ ଦେଇଛି ନା 16.4, ଗାର୍ଲସ ମାନଙ୍କର କେତେ ଦେଇଛି ନା 15.4। ତ ଏଇଟା 15.4ରୁ 18.4 ଗଲେ ଏଇଟା ଆମର ହେଇଯିବ କେତେ? 15.8 ଗଲେ ଏଇଠି ହେଇଯିବ 0.4। ଇଏ 16.4ରୁ 15.8 ଗଲେ ଇଏ ହେଇଯିବ 0.6। ତ ଦଶମିକ ଦଶମିକ ଉଠିଯିବ, ଦୁଇପଟୁ ଦଶମିକ ଉଠିଗଲେ ଆକୁ ଦୁଇରେ କାଟିଲେ ଇଏ ହେଇଯିବ 2, ଆକୁ ଦୁଇରେ କାଟିଲେ ହେଇଯିବ 3। ତ 2:3। ତାର କରେକ୍ଟ ଆନ୍ସର୍ ହେବ 2:3। ବଏଜ୍ ଆଉ ଗାର୍ଲସ ଭିତରେ ତାଙ୍କର ଅନୁପାତ 2:3। ତ ଏହାର କରେକ୍ଟ ଆନ୍ସର୍ ହେବ option number B, 2:3। ତାପରେ ଦେଖିବା next question, question number 25। Question number 25 ଦେଲା, the mark price of a clerk is 3200, it is to be sold at 2448 at two successive discount. If the first discount is 10%, ତାହେଲେ ସେକେଣ୍ଡ ଡିସକାଉଣ୍ଟଟା କେତେ? ଯଦି ଫାର୍ଷ୍ଟ ଡିସକାଉଣ୍ଟଟା 10%, କାହା ଉପରେ ନା 3200ରେ ପ୍ରଥମେ 10% ଦେଲା, ମାନେ 3200କୁ ସେ 90%ରେ ସେଲ୍ କରିଥିବ। 10% ଡିସକାଉଣ୍ଟ ଦେଲା ମାନେ ତ 3200ର 90% କେତେ ହେବ? ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାହେଲେ ଇଏ ହେଇଯିବ ନଅକୁ ଶୂନ୍ୟ କାଟିଲେ ଶୂନ, ନଅ ଦୁଗୁଣେ 18, ଆଠ ନେଲା ଏକ, ନଅ ତିରିକି 27, ଏକ 28, 2880, 2880। କିନ୍ତୁ ସେ ସେଲ୍ ଆଉ ଗୋଟେ ଡିସକାଉଣ୍ଟ ଦେଲା ପରେ ସେଲ୍ କରିଛି 2448। ତାହେଲେ କେତେ ଟଙ୍କା ଡିସକାଉଣ୍ଟ ଦେଇଛି ନା 2880ରୁ 2448 ଗଲେ କେତେ ହେଉଛି? 10ରୁ 8 ଗଲେ 2, ଏ ରହିଲା 7ରୁ 4 ଗଲେ 3, 8ରୁ 4 ଗଲେ 4। ତ ଇଏ ହେଇଯିବ 432। 432 ଟଙ୍କାର ଡିସକାଉଣ୍ଟ ଦେଇଛି। ତ 432 ଟଙ୍କାଟା କେତେ ପରସେଣ୍ଟ ସେ ଆମକୁ ପଚାରିଛି। କାହାର 432 ଟଙ୍କାଟା କାହା ଉପରେ ଦେଲା ନା 2880 ଉପରେ ଦେଲା। ତାହେଲେ କେତେ ପରସେଣ୍ଟ ହେଉଛି? 432 ଡିଭାଇଡ଼ ବାଇ 2880, 432 ଡିଭାଇଡ଼ ବାଇ 2880। 2880 ହେଲେ 432କୁ ଯଦି 2880 ଇଣ୍ଟୁ 100 100 କଲେ ଆମର ବାହାରି ପଡ଼ିବ ପରସେଣ୍ଟ। ତାହେଲେ ଆକୁ କେଉଁଥିରେ କାଟିବା ନା 28, ଏଇଟା ଆମର କେତେ ନା 2880 ନା 2880, ଗୋଟେ ମିନିଟ୍। ଇଏ ହେଇଯିବ କେତେ ନା 2880 ଇଣ୍ଟୁ 100।
ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତାପରେ ଯଦି 12ରେ କାଟିବା, ୟାକୁ 12ରେ କାଟିଲେ କେତେ ହେଇଯିବ ନା 12 ତିରିକି 36, 12 ତିରିକି 36 ହେଲେ 7 72, 12 ଷୋହଳ। ୟାକୁ 12ରେ କାଟିଲେ 12 ଦୁଗୁଣେ 24, 28, 12 ଦୁଗୁଣେ 24 ହେଲେ 4 48, 12 48 ହେଲା 36 ବାଇ 24 ହେଲେ ୟାକୁ ପୁଣି କେଉଁଥିରେ କଟିବ ନା 12 କାଟିଲେ କେତେ ନା 12 ତିରିକି 36, ୟାକୁ 12 କାଟିଲେ 12 ଦୁଗୁଣେ 24, 3 ବାଇ 2, ୟାକୁ 2କୁ 10ରେ କାଟିଲେ 5, ତ ଇଏ ହେଇଯିବ 15। 15% ଆମର ସେକେଣ୍ଡ ଡିସକାଉଣ୍ଟଟା କେତେ ଦେଲା ନା 15% ଡିସକାଉଣ୍ଟ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 15%। ତାର ଦେଖିବା question number 26। 20 liter of mixture contains milk and water in the ratio 5:3, ମାନେ 5:3 liters of mixture is replaced by 4 liter of milk। ମାନେ 4 ଲିଟର ଆମର ମିକ୍ସଚର କାଢ଼ି ଦେଇକି ଏଥିରେ 4 ଲିଟର କ'ଣ ନା ମିଲ୍କ ରିପ୍ଲେସ୍ କରାଗଲା। ତାହେଲେ what is the ratio of milk and ratio? 4 litre ମାନେ ଆମର କ'ଣ କାଢ଼ି ଦିଆହେଲା ନା ମିକ୍ସଚର କାଢ଼ି ଦିଆହେଲା। 4 ଲିଟର ମିକ୍ସଚର କାଢ଼ିଦେଲେ ବି ଆମର ରେସିଓଟା କେତେ ସେମ୍ ହିଁ ରହିବ, 5:3। ତ 4 ଲିଟର ଆମର ପ୍ରଥମେ ଥିଲା 20 ଲିଟର, 20ରୁ 4 ଗଲେ ଆମର ରହିଲା 16 ଲିଟର। ତ ଏଇ 16 ଲିଟରରେ ବି ରେସିଓ କେତେ ରହିବ ମିଲ୍କ ୱାଟରର? 5:3। ତାହେଲେ ଗୋଟେ ଲିଟରରେ କେତେ? ତାହେଲେ 16ଟା ଯଦି ହେଲା 8 ୟୁନିଟ୍, ତାହେଲେ ଗୋଟେ ୟୁନିଟ୍ଟା କେତେ ହେଲା ନା 2। ଗୋଟେ ୟୁନିଟ୍ଟା ଯଦି 2 ହେଲା, ତାହେଲେ କେତେ ଏଥିରେ ଲିଟର ଆମର କ୍ଷୀର ଅଛି ନା ଏଇଟା ହେଲା ମିଲ୍କ, ଏଇଟା ହେଲା ୱାଟର। ତାହେଲେ ମିଲ୍କ ଏଥିରେ ରହିଲା 5 ଦୁଗୁଣେ 10 ରହିଲା, ୱାଟର ରହିଲା 3 ଦୁଗୁଣେ 6, ୱାଟର 6 ଲିଟର ରହିଲା, ମିଲ୍କ ରହିଲା 10 ଲିଟର। ସେ କହିଲା ଯେ ଏଥିରେ ଆମର କ'ଣ ଆଡ଼୍ ହେଲା ନା 4 ଲିଟର ମିଲ୍କ ଆଡ଼୍ ହେଲା, ମାନେ 10ଟା ଆମର 14 ହେଇଗଲା, କିନ୍ତୁ ୱାଟରଟା ସେତିକି ରହିଲା, 6 ରହିଲା। ତାହେଲେ 10 ଆଉ 6ର ସେ ରେସିଓ କେତେ ପଚାରିଛି। ଆକୁ 2ରେ କାଟିଲେ 7, ଆକୁ 2ରେ କାଟିଲେ 3, ତ 7:3 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେତେ ନା ଅପସନ୍ ନମ୍ବର ଡିରେ ରହିଲା। ତାପରେ ଦେଖିବା question number 27। Question number 27 ଦେଲା, simple interest for sum of 1230 for 2 year is 10 more than the simple interest for 1130 for the same duration. Find the rate of interest. ତାହେଲେ ସେ କ'ଣ ଦେଲା ନା ଏ ଦୁଇ ଜଣ ଯାକର ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଦେଲା। ତ ପ୍ରଥମର ଦେଖିବା, ପ୍ରଥମର କ'ଣ ଦେଲା? 1230ର PTR Bai 100। ତ 1230 into 2 into R divided by 100 minus 1130 into 2 into R divided by 100 is equal to କେତେ ନା 10 ଦେଇଦେଇଛି ଆମର ଡିଫରେନ୍ସ। ତ ଆମର ତା'ର ଲସାଗୁ 100 ହେଇଯିବ। ଆମର ଲସାଗୁ 100 ହେଲେ ଆକୁ ହେଲେ ଇଏ 1230କୁ 2ରେ ଗୁଣିଲେ ହେଲେ 2460 ଆର ଡିଫରେନ୍ସ ବା ମାଇନସ୍ ୟାକୁ 1300 1130କୁ 2ରେ ମଲ୍ଟିପ୍ଲାଏ କଲେ କେତେ ନା 2260 ହେଇଯାଉଛି। 2260 ଆର୍, 2460 ଆର୍ରୁ 2260 ଆର୍ ଗଲେ କେତେ ହେଉଛି ନା ଆମର ହେଉଛି 200 ଆର୍। ତ 200 ଆର୍ is equal to କେତେ ଦେଲା ନା ଇଏ ଦେଲା 200 ଆର୍ is equal to ଏପଟେ 100ଟା ଏପଟେ 10ରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। 200 100ଟା 10ରେ ମଲ୍ଟିପ୍ଲାଏ କଲେ 1000 ହେଇଯିବ। ତାହେଲେ 200 R is equal to 1000। 200 R ଯଦି 1000 ଦେଲା, ତାହେଲେ ଆର୍ଟା କେତେ ହେବ? 200କୁ ହେଲେ ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ତାକୁ 2ରେ କାଟିଲେ ହେଇଯିବ 5। ତ ଆର୍ ହେଲା 5%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 5%, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ଏ। ଟିକେ କାଲକୁଲେସନ୍ ଅଧିକ ରହୁଛି, ତ ଆପଣ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସ୍ପିଡ଼ ଲାଗୁଛି ତ ଭିଡ଼ିଓକୁ ସ୍ଲୋ କରିକି ପଛେ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଦେଖିବା ଏଥର next question, question number 28। Question number 28 ଦେଲା if sorry, question number 28 ଦେଲା କ'ଣ ନା the difference between the sale price of an article with the discount of 30% and two successive discount of 20 and 10% on the mark price comes to 72. What is the mark price of the article? Successive discount 20 ଆଉ 10 ଦେଲା, ତାହେଲେ କେତେ ନା 20 ଆଉ 10ର, ମାନେ 10 ଡିସକାଉଣ୍ଟ, ତ ହେଲା ମାଇନସ୍ 20, ମାଇନସ୍ 20 ମାଇନସ୍ 10, ମାଇନସ୍ ମାଇନସ୍ ପ୍ଲସ୍, 20 10 ହେଲେ 200, 200 ବାଇ 100 ହେଲେ ଜୁନ ଜୁନ କଟିଗଲା, 10 20 ହେଲେ ଇଏ ହେଇଯିବ କେତେ ନା ଇଏ ହେଇଯିବ ମାଇନସ୍ 30 ପ୍ଲସ୍ 2 ହେଲେ ମାଇନସ୍ 28, ମାନେ 28%ର ଡିସକାଉଣ୍ଟ ଦେଲା। ସକ୍ସେସିଭ୍ଟା ଆମର କେତେ ହେଲା ନା 28% ଡିସକାଉଣ୍ଟ ସକ୍ସେସିଭ୍ରେ। ତାହେଲେ ସେ କହିଛି ଯେ ଆଉ ଡିଫରେନ୍ସ କେତେ? ଟୋଟାଲ୍ 30% ଗୋଟେ ଦେଇଛି, ତାହେଲେ ଏଇଟା ହେଲା 28%। ତାହେଲେ ଆମର 2%ର ଡିଫରେନ୍ସ ଆସୁଛି। ତାହେଲେ 2%ଟା ଯଦି ସେ ଦେଲା ଆମର କେତେ ନା 72, ତାହେଲେ 100%ଟା କେତେ? 2% 70, 100% ହେଲେ 72 by 2 into 100। ୟାକୁ ହେଲେ 36, 72 ଦୂରେ କାଟିଲେ 36 ହେଲେ 100% କେତେ ହେବ? 3600 ହେବ। ଏହାର କରେକ୍ଟ ଆନ୍ସର୍ 100% ମାର୍କ ପ୍ରାଇସ୍ ହେବ କେତେ ନା 3600।
ଯେଉଁଟାକି ଅଛି ଆମର option number A correct answer. ତାପରେ ଦେଖିବା question number 29। Question number 29 ଦେଲା, what is the least number which when diminished by 7, ମାନେ 7 ମାଇନସ୍ କଲେ, ଡିମିନିସ୍ଡ ମାନେ ସବଷ୍ଟ୍ରାକ୍ଟ କଲେ, is divisible by each one of 21, 28, 36 and 45? ତ ଏହାର ପ୍ରଥମେ ଆମେ LCM ନେଇଯିବା। କାହାର ନା 21, 28, 36, 45ର LCM ନେଇଯିବା। କେତେ ତାର ନା 21, ତାପରେ ଦେଲା 28, ତାପରେ ଦେଲା 36, 45। ଏହାର ଆମର LCM ନେଇଯିବା। କାହା ଦ୍ୱାରା ଯିବ ନା 7ରେ ଗଲେ 7 ତିରିକି 21, 7 ଚଉକୁ 28, ଏ ରହିଲା 36, ଏ 45 ରହିଲା। ତାପରେ କାହା ଦ୍ୱାରା ଯିବ ନା 3ରେ ଯିବ। 3 ଗଲେ 1 4, ଇଏ ହେଇଯିବ 12, ଇଏ ହେଇଯିବ 15। ତାପରେ କାହା ଦ୍ୱାରା ଯିବ ନା ପୁଣି 3 ଯିବ। 3 ଗଲେ 1 4 1 4 4, ଇଏ ହେଇଯିବ 3। ତାପରେ 2ରେ ଯିବ। 2ରେ କ'ଣ ଡାଇରେକ୍ଟ 4 ନେଇଯିବା। 4 ଗଲେ 1 1 1 3। ତାହେଲେ ତାର LCM କେତେ ହେଇଯିବ? LCM କେତେ ହେଇଯିବ ନା 4 ତିରିକି 12, 12, 12 ତିରିକି 36। ଏଇଟା ଆମର ଭୁଲ ହେଇଯାଇଛି। ଏଇଟା ହେଲା 3 ହେଲେ 3 ପଞ୍ଚା, ଏଇଟା ହେଲା 3 ପଞ୍ଚା 15, ଏଇଟା 5 ଆସିବ ଲାଷ୍ଟକୁ। ତାହେଲେ 5 20, 20 ତିରିକି 60, 5 20 ତିରିକି 60, 60 21, 21କୁ 60ରେ ମଲ୍ଟିପ୍ଲାଏ କଲେ ଆମର LCM ହେଇଯିବ କେତେ ନା 1260। LCM ହେଇଯିବ କେତେ ଆମର ନା 1260। କିନ୍ତୁ ସେ କହିଛି ଯେ 7 ଆମର ବଳିବ ତାକୁ ବଳିଲେ, ତ ଏଥିରେ 7 ଆମର ଆଡ଼୍ କରିଦେବା, ତ କେତେ ହେଇଯିବ ନା 1267 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେଉଁଠି 1267। ଆମର ଅପସନ୍ ନମ୍ବର କେତେରେ ଅଛି? ଡି, ଅପସନ୍ ନମ୍ବର ଡି, 1267। ତାପରେ ଦେଖିବା question number 30। Question number 30 ଦେଲା, a bird sorry A and B invest in a business in the ratio 3:2. If 5% of the total profit goes to charity and A share is 4275, then what will be the total profit? ମାନେ ସେ ଆମର 5% କାହାକୁ ଦେଇଦେଲେ? ଚାରିଟିକୁ। ଟୋଟାଲ୍ ହେଲା କେତେ ନା 95% ଆଉ ରହିଲା। ତ 95%କୁ ଆମର 3:2ରେ ସେ ଡିଭାଇଡ଼ କରିବେ। ତ 9 3:2, 3 2 5, 3 2 5, 5କୁ ଆମର କ'ଣ 95ରେ ଡିଭାଇଡ଼ କରିବେ। ତ ଯଦି 5 ୟୁନିଟ୍ ହେଲା କେତେ 95, ତାର ଗୋଟିଏ ୟୁନିଟ୍ କେତେ ହେବ ନା 19। ଗୋଟେ ୟୁନିଟ୍ ଯଦି 19 ହେଲା, ତାହେଲେ ଏର କେତେ ନା ଏର ହେଲା କେତେ ନା 3 ୟୁନିଟ୍, 3:2 ନା, ତ ଏର ହେଲା ଆମର 3 ୟୁନିଟ୍। ତାହେଲେ 19 ଗୋଟେ ୟୁନିଟ୍ ଯଦି ହେଲା ଏର, ତାହେଲେ 3 ୟୁନିଟ୍, 19 ତିରିକି କେତେ ନା 57। ତାହେଲେ 57% କାହାର ହେବ ନା ଏର ସେୟାର ହେବ 57%। କିନ୍ତୁ ସେ ଆମକୁ ଦେଇଛି କେତେ ନା 57% କେତେ ଦେଇଛି ନା ଦେଇଛି 4275। ଆମକୁ ଦେଇଛି 57% ହେଲା 4275। ତାହେଲେ 100% କେତେ ନା 4275 ବାଇ 75 ଇଣ୍ଟୁ 100। ୟାକୁ କାଟିଲେ, 57କୁ 4275 କାଟିଲେ ଆମର ହେଇଯିବ 75। ହେଲେ 75କୁ 100ରେ ମଲ୍ଟିପ୍ଲାଏ କଲେ 75ରେ ଦୁଇଟା ଶୂନ, 7500 ହେବ ଏହାର କରେକ୍ଟ ଆନ୍ସର୍। ତ 7500 ଆମର କେଉଁଠି ଅଛି ନା ଅପସନ୍ ନମ୍ବର 7500, ଅପସନ୍ ନମ୍ବର ସି, 7500 ହେବ correct answer. Question number 31 ଦେଲା, what is the largest four digit number which when divided by 10, 15, 21, 28 leaves remainder 4, 9, 15 and 22 respectively? ଏଠି ଯଦି ଆପଣମାନେ ଲକ୍ଷ୍ୟ କରୁଥିବେ ତ ଦେଖନ୍ତୁ, 10ରୁ 4 ଗଲେ 6, 10ରୁ 4 ଗଲେ 6, ଏ 15ରୁ 9 ଗଲେ 6, 21ରୁ 15 ଗଲେ 6, 22ରୁ 28 ଗଲେ ବି 6। ତ ରିମାଇଣ୍ଡର ପ୍ରତି କେସ୍ରେ 6 ହିଁ ରହିବ। ତ ଆମେ ପ୍ରଥମେ ଏହାର LCM ନେଇଯିବା। LCM ନେଇଯିବା। LCM ନେଲା ପରେ ଯେତିକି ବାହାରେ ସେଥିରୁ 6 କ'ଣ କରିବା ନା ସବଷ୍ଟ୍ରାକ୍ଟ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ଦେଖିବା, LCM ନେବା 10, 15, 21 ଆଉ 28ର। 10, 15, 21 ଆଉ ଗୋଟେ କେତେ ନା 28। ଏହାର LCM ନେଇଯିବା। 5ରେ ଯିବ, 5 ଦୁଗୁଣେ 10, 5 ତିରିକି 15, ଇଏ 21କୁ 28 ରହିବ, 21 28 ରହିବ। ତାପରେ ଯିବ କାହା ଦ୍ୱାରା ନା ଆମର 7ରେ ଯିବ, ଇଏ 2 3 ରହିବ ଏଠି, 7 ତିରିକି 21, 7 ଚଉକୁ 28। ତାପରେ ଇଏ କାହା ଦ୍ୱାରା ଯିବ ନା ଇଏ 2ରେ ଯିବ, 2 କେ 2, ଇଏ 3 3 2, ଏ 2 ଯିବ। ତାପରେ ତାର 1ରେ ଯିବ, ଏଇ ସରି, 3 ଯିବ। 3 ଗଲେ 1 1 1 2। ତାହେଲେ ତାଙ୍କର LCM କେତେ ହେଇଯିବ ନା 3 ଦୁଗୁଣେ, LCM କେତେ ହେଇଯିବ ନା 3 ଦୁଗୁଣେ 3 ଦୁଗୁଣେ 6, ଦୁଗୁଣେ 12, 12 ସତା 84, ୟାକୁ 5ରେ ଗୁଣିଲେ କେତେ ହେବ ନା 420। ତ LCM କେତେ ହେଇଯିବ? LCM ହେଇଯିବ ଆମର 420। LCM 420 ହେଇଯିବ। କିନ୍ତୁ ସେ କହିଛି ଆମର ଫୋର୍ ଡିଜିଟ୍ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ। Four digit, the greatest four digit number କେତେ ଆମର ନା 9999। ଏ ହେଲା ଆମର ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର। ଆକୁ କାହା ଦ୍ୱାରା ଆମର LCMରେ ଡିଭାଇଡ଼ କଲେ ଆମର ବାହାରି ପଡ଼ିବ। LCM କେତେ ଆମର ହେଇଛି ନା 420 ଆସିଲା। ତ 420 ଦୁଗୁଣେ ଆମର କେତେ? 840। 840 ହେଲେ ଆମର କେତେ ରହିଲା ନା ଇଏ 5, ଏ 9 ରହିଲା, ଇଏ 9, 5, ଇଏ ରହିଲା 1, ଆଉ ଗୋଟେ 9 ଏଠି ଆସିଲା, ତିରିକି 1260 ହେଲେ ଆମର 339 ରହିଲା ରିମାଇଣ୍ଡର। ତ 339 ରହିଲା ଆମର କେତେ ନା ରିମାଇଣ୍ଡର ରହିଲା। ତାହେଲେ ସେ ଆମକୁ କହିছে କେତେ ଦ୍ୱାରା ଡିଭିଜିବୁଲ୍ କଲେ ଟୋଟାଲ୍ ଡିଭିଜିବୁଲ୍ ହେଇଯିବ। ତାହେଲେ 339କୁ ଆମେ ଏଇଥିରୁ ମାଇନସ୍ କରିଦେଲେ ଆମର ଯେତିକି ରହିଲା ସେଇଟା ଟୋଟାଲ୍ ଆମର ଡିଭିଜିବୁଲ୍ ହେଇଯିବ କେତେ? 420ରେ। ଯଦି ଆମେ 339 9999ରୁ ମାଇନସ୍ କରିଦେବା, ତାହେଲେ ଯେଟା ରହିଲା ସେଇଟା ଆମର ଟୋଟାଲ୍ ଡିଭିଜିବୁଲ୍ ହେଇଯିବ 420ରେ। 420 ଡିଭିଜିବୁଲ୍ ମାନେ 15, 10, 15, 21, 28ରେ ଡିଭିଜିବୁଲ୍ ହେଇଯିବ। ତାହେଲେ 9999ରୁ 339 ଦେଖିବା କେତେ ଗଲେ ରହୁଛି ନା 9999ରୁ 339 ଗଲେ, 9ରୁ 9 ଗଲେ 0, ଇଏ 6, ଇଏ 6, ଇଏ 9, 9660, ଯେଉଁଟାକି ଡିଭିଜିବୁଲ୍ କାହା ଦ୍ୱାରା ନା 420ରେ। କିନ୍ତୁ ସେ କହିছে ପ୍ରତି କେସ୍ରେ ରିମାଇଣ୍ଡର କେତେ ରହିବ ନା 6 ରହିବ। ଏତିକି ତ ଟୋଟାଲ୍ ଡିଭିଜିବୁଲ୍ ହେଇଯାଉଛି। ଯଦି 6 ଅଧିକ ହେବ ତାହେଲେ ରିମାଇଣ୍ଡର 6 ରହିବ। ତ ଏଥିରେ ଆମେ କେତେ ନା 6 ଆଡ଼୍ କରିଦେବା। ତାହେଲେ ଆଡ଼୍ କଲେ କେତେ ରହିଯିବ ନା 9666, 9666 ହେବ ଏହାର କରେକ୍ଟ ଆନ୍ସର୍। ଦେଖିବା ଅପସନ୍ ନମ୍ବର କେତେ ରହିଛି। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍, 9666। ତାହେଲେ ଦେଖିବା question number 32। Question number 32 ଦେଲା, the HCF and LCM of two number are 12 and 72 respectively. If the sum of the two number is 60, what is the two number? ଦେଖ, ଏଟା ଅପସନ୍ ନମ୍ବର ସି ଆଉ ଡି ତ କ୍ୟାନସଲ୍ ହେଇଯିବ, କାରଣ ସେ ଯଦି ଦୁଇଟାଙ୍କର ସମ୍ ଦେଇ 60, ଗୋଟିଏ ନମ୍ବର କେବେ 60 ହେବନି କି ଆଉ ଗୋଟେ ନମ୍ବର 60ରୁ ଅଧିକ ବି କେବେ ହେବନି, କାରଣ ଦୁଇଟାଙ୍କ ମିଶିଲେ ହିଁ 60 ହେବ। ତ ଅପସନ୍ ସି ଆଉ ଡି ତ ହେବନି, ଏମିତିରେ କ୍ୟାନସଲ୍। ତାପରେ ଦେଖିବା 12। ଯଦି 12 ନେବା ଗୋଟେ ନମ୍ବର, ତାହେଲେ ଦୁଇଟାଙ୍କ ମିଶିଲେ 60 ହେବ। ଦୁଇଟାଙ୍କର ସମ୍ ଦେଇଛି, ଗୋଟେ 12 ହେଲେ ଆଉ ଗୋଟେ କେତେ ହେବ ନା 12 ଗଲେ ଆମର ହେଇଯିବ 48। 60ରୁ 12 ଗଲେ 48। ତ 12 ଇଣ୍ଟୁ 48 ଆଉ ଏଲ୍ ସି ମାନେ ଆମର ସେ କ'ଣ ସଂଖ୍ୟା ଦୁଇଟାଙ୍କର ମଲ୍ଟିପ୍ଲାଏ, HCF and HCFର ମଲ୍ଟିପ୍ଲାଏ ସହିତ ସମାନ। HCF and LCM କେତେ ନା 12 ଇଣ୍ଟୁ 72 is equal to 12 into 48। କେବେ ବି ହେବନି, କାରଣ ଇଏ 12 ଇଣ୍ଟୁ 48 ହେବ। ଯଦି ଗୋଟେ 12 ଆଉ ଗୋଟେ 48 ହୁଏ, ତାହେଲେ ଦୁଇଟା ମଲ୍ଟିପ୍ଲାଏ HCF ଆଉ LCFର ମଲ୍ଟିପ୍ଲାଏ ସହିତ ସମାନ ହେବା ଦରକାର। କିନ୍ତୁ ଏଇଟା ହେଉନି କାହିଁକି ନା 12 ଇଣ୍ଟୁ 72, ଏ ରହିଲା 12 ଇଣ୍ଟୁ 48। ତ ଗୋଟେ ଅପସନ୍ ପଡ଼ିଲା, ଅପସନ୍ ନମ୍ବର ବି 24 ହେବ ଏହାର କରେକ୍ଟ ଆନ୍ସର୍। ଏମିତିଆ କୋଶ୍ଚିନ୍ ଆମେ ଗୋଟେ ପୂର୍ବରୁ ଡିସ୍କସନ୍ କରିଛେ, ତ ଆପଣମାନେ ନିହାତି ଦେଖିଥିବେ। ତାପରେ ଦେଖିବା question number 33। Question number 33 କ'ଣ ଦେଲା? If x is equal to 2 plus root 2, y is equal to 2 minus root 2, then find x square plus y square. ଦେଖ, x square କେତେ? X ଯଦି 2 plus root 2 ହେଲା, ତାହେଲେ ଏହାର ସ୍କୋୟାର ନେଲେ କେତେ ହେବ? X square ନା 2 plus root 2ର ସ୍କୋୟାର, 2 plus root 2ର square plus x minus y, ତାର y square, yଟା କେତେ? 2 minus root 2ର ସ୍କୋୟାର। ଦେଖ, ଏଇଟା a plus Veer whole square plus a minus Veer whole square. ତ ଆମର କ'ଣ ହୁଏ ନା a 2 a b ହେଇଯାଏ, 2 a square plus b square, a plus Veer whole square plus a minus Veer whole square formula କ'ଣ ନା 2 a square plus b square। 2 a square କେତେ? ଏ ହେଲା 2 ହେଲେ 4, ପ୍ଲସ୍ ବି ସ୍କୋୟାର ହେଲା ରୁଟ୍ 2ର ସ୍କୋୟାର ହେଲା 2। ତ ଏଇ ଇଏ ହେଲା 2, 4 2 6, 6 ଦୁଗୁଣେ 12, 12 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେଉଁଠି ନା ଅପସନ୍ ନମ୍ବର ଏ, 12 ହେବ ଏହାର କରେକ୍ଟ ଆନ୍ସର୍। ଏବେ ଦେଖିବା question number 34। Question number 34 ଦେଲା, if x square plus 1 by x square ହେଲା 17 ବାଇ 14, ତାହେଲେ ଆମେ ଏଇଟା ଦେଖ ବାହାର କରିଦେବା କ'ଣ ନା x cube minus 1 by x cube ପଚାରିଛି। ତ ଆମେ ପ୍ରଥମେ x minus 1 by ଏକ୍ସର ହୋଲ୍ ସ୍କୋୟାର ବାହାର କରିଦେବା। X minus 1 by ଏକ୍ସର ହୋଲ୍ ସ୍କୋୟାର କେତେ ହେବ ନା x square plus 1 by x square minus 2 a b, 2 x into 1 by x ହେଲେ କେତେ ସେ କଟିଯିବ। ତ ଏଇଟା ଆମର କେତେ ଦେଇଛି ନା 17 ବାଇ 4। ତ ଏଇଟା କେତେ ହେଇଯିବ ନା 17 ବାଇ 4 ମାଇନସ୍ 2। 17 ବାଇ 4 ମାଇନସ୍ 2 ସମାନ କେତେ ନା 4 ଦୁଗୁଣେ 8, 8 ହେଲେ 17ରୁ 8 ଗଲେ 9 ବାଇ 4। ତ ଆମର x minus 1 by ଏକ୍ସର ହୋଲ୍ ସ୍କୋୟାର ବାହାରି ପଡ଼ିଲା କେତେ ନା 9 ବାଇ 4। ତାହେଲେ x minus 1 by x is equal to କେତେ ନା ୟାର ରୁଟ୍ ଓଭର ହେଇଯିବ। ୟାର ରୁଟ୍ ଓଭର ହେଇଗଲେ କେତେ ହେଇଯିବ? 9 ହେଲେ 3 ବାଇ 2, x minus 1 by x 3 by 2 ଆସିଲା।
ତେବେ ଆମେ ଏହାର କ୍ୟୁ ବାହାର କରିଦେବା। କ୍ୟୁ ବାହାର କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ କ୍ୟୁ ବାହାର କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। Is equal to ଆମର କେତେ ନା 3/2, 3/2ର ହୋଲ୍ କ୍ୟୁ। ତ is equal to 3/2ର ଯଦି ହୋଲ୍ କ୍ୟୁ ହେଲା, ତାର ଫର୍ମୁଲା କ'ଣ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ନା x cube minus a cube minus b cube। A ହେଲା କେତେ ନା x cube minus one by x cube minus three a b minus three a ହେଲା x into one by x ହେଲେ ସେ ଏକ ହେଇଯିବ, କଟିଯିବ, into a minus b। A minus b ହେଲା x minus one by x। X minus one by x ଆମର କେତେ ଦେଇଛି ନା 3/2, ଡାଇରେକ୍ଟ ଲେଖିଦେବା, into 3/2 is equal to କେତେ ନା 27, ତିନି ତିନି 27, 27 ବାଇ ତିନିର କ୍ୟୁ, 27 ବାଇ ଦୁଇର କ୍ୟୁ ଆଠ। ତ ଇଏ ହେଇଯିବ 27 ବାଇ ଆଠ, ଇଏ ହେଇଯିବ 27 ବାଇ ଆଠ। ତାହେଲେ ଏଇଟା ଦେଖ ଆମର ତିନି ତିନି ନଅ, ଇଏ ହେଇଯିବ ଦୁଇ, ନଅ ବାଇ ଦୁଇ। ଏପଟେ ଏଇଟା ମାଇନସ୍ ହେଇକି ଅଛି, ନଅ ବାଇ ଦୁଇଟା ଏପଟକୁ ଗଲେ ପ୍ଲସ୍ ହେଇଯିବ। ତ x cube minus one by x cube ଯେଉଁଟାକି ଆମକୁ ପଚାରିଛି, x cube minus one by x cube କେତେ ହେଇଯିବ ନା 27 ବାଇ ଆଠ ପ୍ଲସ୍ ନଅ ବାଇ ଦୁଇ। ତ ଏଇଟା ଲେଖିଦେବା ଆଉ ଥରେ, x cube minus one by x cube is equal to 27 by ଆଠ ପ୍ଲସ୍ ନଅ ବାଇ ଦୁଇ। ତାର LCM ହେଇଯିବ ଆଠ ହେଲେ ଏ ହେଇଯିବ 27, ଏ ଚାରି ନଅ ଚଉକୁ 36, 27 ପ୍ଲସ୍ 36 ବାଇ ଆଠ ହେଲେ 36 ନଅ ଛଅ ସାତ ତିନି 13 ହେଲେ 63, 63 ବାଇ ଆଠ ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କେତେ ନମ୍ବର ଅଛି ନା option number B correct answer, 63 by ଆଠ। ତା ଦେଖିବା question number 35। Question number 35 ଦେଲା, the population of a town is 12,06,800 is increased by 15% in the first year and decreased by 20% in the second year. Then what is the population of the town at the end of 2 year, second year? ତ ଥରେ ଇନକ୍ରିଜ୍ କରିଛି, ଥରେ ଡିକ୍ରିଜ୍ କରିଛି, ତାକୁ ଆମେ କ'ଣ ନା ଏ ବି ମେଥଡ଼ରେ ପକାଇଦେବା। ଫାର୍ଷ୍ଟ ହେଲା 15% ଇନକ୍ରିଜ୍ କଲା, plus 15, minus 20 decrease କଲା, ପ୍ଲସ୍ ମାଇନସ୍ ମାଇନସ୍ ଏ ବି। 15କୁ 20ରେ ଗୁଣିଲେ 300 ଡିଭାଇଡ଼େଡ଼ ବାଇ 100 ହେଲେ ଦୁଇଟା ଶୂନ ଦୁଇଟା ଶୂନ, 20 ପାଞ୍ଚ ହେଲେ ଇଏ ହେଲା ମାଇନସ୍ ପାଞ୍ଚ, ଇଏ ହେଲା ମାଇନସ୍ ତିନି, ତାହେଲେ ମାଇନସ୍ 8% ହେଲା ଆମର, ମାଇନସ୍ 8%। ତାହେଲେ କେତେ ପରସେଣ୍ଟ ହେଇଛି ନା 92% ବଢ଼ିଛି। 8% ଡିକ୍ରିଜ୍ ହେଇଛି ମାନେ 92% ପପୁଲେସନ୍ ବଢ଼ିଥିବ ନା ୟାର ଇୟର୍ ଏଣ୍ଡ ଟୁରେ। ତାହେଲେ ୟାର 92% କେତେ? 12,600, 12,000, 12,06,800ର 92% ଆମେ ବାହାର କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ଦେଖିବା, 12,06,800ର 92% by 92 into 100, sorry, ୟାର 92% ବାହାର କରିବା ନା। ତ 12,06,800ର 92% ବାହାର କରିବା, 92 by 100। 92 by 100 କଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କରିଦେବା, 12,600, 12,068କୁ 92ରେ ମଲ୍ଟିପ୍ଲାଏ କରିଦେବା। ତ 12,668କୁ 92ରେ ମଲ୍ଟିପ୍ଲାଏ କଲେ ଇଣ୍ଟୁ ନାଇନ୍ ଇଣ୍ଟୁ 92, 92 କଲେ ଆମର ହେଇଯିବ କେତେ ନା ଆଠ ଦୁଗୁଣେ 16, ଛଅ ରଖିଣ ହେଲା ଏକ, ଛଅ ଦୁଗୁଣେ 12, ଏକ 13, ତିନି ରଖିଣ ହେଲା ଏକ, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ପାଞ୍ଚ ଦୁଇ କେ ଦୁଇ, ଆଉ ନଅରେ କାଟିଲେ ନଅ ଦୁଗୁଣେ 18, ଆଠ ରଖିଣ ହେଲା, ସରି, ନଅ ଶୂନ 72, ନଅ ଶୂନ 72 ହେଲା, ନଅ ଶୂନ 72, ଦୁଇ ରଖିଣ ହେଲା ସାତ, ସାତ ନଅ ଶହ 54, 54, ସାତ କେତେ 61, ଏକ ରଖିଣ ହେଲା ଏପଟେ ଛଅ, ଛଅ ନଅ ଦୁଗୁଣେ 18, 18 ଛଅ 24, ଚାରି ରଖିଣ ହେଲା ଦୁଇ, ନଅ କେ ନଅ, ଦୁଇ 11, 11। ଇଏ ହେଲେ ହେଇଯିବ ଛଅ, ତିନି ଦୁଇ ପାଞ୍ଚ, ପାଞ୍ଚ ଏକ ଛଅ, ଚାରି ଦୁଇ ଛଅ, ଇଏ ହେଇଯିବ ଏତିକି 116656, 116656 ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ସି, 116656। ଏଇଟା ଥିଲା ଆଜିର ସେସନ୍ର ଲାଷ୍ଟ କୋଶ୍ଚିନ୍। ନେକ୍ସଟ ଯେତିକି କୋଶ୍ଚିନ୍ ରହିଲା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣଙ୍କୁ ସେସନ୍ଟି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।